ଭାରତରେ ଖେଳାଯିବ ଦୁଲୀପ ଟ୍ରଫି। ଘରୋଇ କ୍ରିକେଟରେ ଖେଳିବେ ଅନେକ ଷ୍ଟାର ଖେଳାଳି। ବିରାଟ ଓ ରୋହିତଙ୍କୁ ମଧ୍ୟ ଖେଳୁଥିବା ଦେଖିବାକୁ ମିଳିପାରେ। ଶ୍ରୀଲଙ୍କା ଗସ୍ତ ପରେ ଭାରତୀୟ ଦଳ ବର୍ତ୍ତମାନ ଅନ୍ତର୍ଜାତୀୟ କ୍ରିକେଟରୁ ଏକ ମାସ ବିରତି କରିବାକୁ ଯାଉଛି। ଏହି ସମୟରେ ଭାରତରେ ଦୁଲୀପ ଟ୍ରଫି ଖେଳାଯିବ। ଟିମ୍ ଇଣ୍ଡିଆର ଅନେକ ବଡ଼ ଖେଳାଳି ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଖେଳୁଥିବା ଦେଖିବାକୁ ମିଳିବ। ଏବେ ଖବର ଆସୁଛି ଯେ ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ଦୀର୍ଘ ସମୟ ପରେ ଘରୋଇ କ୍ରିକେଟ ଖେଳୁଥିବା ଦେଖିବାକୁ ମିଳିବ। ବାସ୍ତବରେ ବାଂଲାଦେଶ ସହିତ ଟେଷ୍ଟ ସିରିଜ ପୂର୍ବରୁ ବିସିସିଆଇ ଚୟନକର୍ତ୍ତା ଚାହୁଁଛନ୍ତି ଯେ ରୋହିତ ଏବଂ ବିରାଟ ମଧ୍ୟ ଘରୋଇ କ୍ରିକେଟ ଖେଳନ୍ତୁ, ଯେଉଁଥିପାଇଁ ପରୀକ୍ଷା ସିରିଜ ପାଇଁ ସେମାନଙ୍କର ପ୍ରସ୍ତୁତି ଅଧିକ ଶକ୍ତିଶାଳୀ ହେବ। ଏଠାରେ କହି ରଖିବାକୁ ଚାହୁଁ ଯେ ଦୁଲୀପ ଟ୍ରଫି 2024 ସଂସ୍କରଣ 5 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ରିପୋର୍ଟ ଅନୁଯାୟୀ ଶୁଭମନ ଗିଲ୍, କେଏଲ୍ ରାହୁଲ, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବଙ୍କୁ ଦୁଲୀପ ଟ୍ରଫିରେ ଦେଖିବାକୁ ମିଳିବ। ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବଙ୍କୁ ଦୁଲୀପ ଟ୍ରଫିରେ ଖେଳିବାକୁ କୁହାଯାଇଛି। ତେବେ ଦ୍ରୁତ ବୋଲର ଜସପ୍ରୀତ ବୁମରା ଟୁର୍ଣ୍ଣାମେଣ୍ଟ ଖେଳିବେ ନାହିଁ, କାରଣ ତାଙ୍କୁ ଦୀର୍ଘ ସମୟ ବିଶ୍ରାମ ଦିଆଯାଇଛି। ଆସନ୍ତା 4 ମାସ ମଧ୍ୟରେ ଅଷ୍ଟ୍ରେଲିଆରେ 5ଟି ଟେଷ୍ଟ ମ୍ୟାଚ୍ ସମେତ 10ଟି ଟେଷ୍ଟ ମ୍ୟାଚ୍ ପାଇଁ ଭାରତ କଠୋର ପ୍ରସ୍ତୁତିର ସମ୍ମୁଖୀନ ହେଉଥିବାରୁ ଚୟନକର୍ତ୍ତାମାନେ ମଧ୍ୟ ବାଂଲାଦେଶ ବିପକ୍ଷ 2ଟି ଟେଷ୍ଟ ମ୍ୟାଚ୍ ପାଇଁ ତାଙ୍କ ଅନ୍ତର୍ଭୁକ୍ତ ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି। ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ପ୍ୟାନେଲ ଖୁବ୍ ଶୀଘ୍ର ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ 4ଟି ଦଳ ଚୟନ କରିବ: India A, India B, India C ଏବଂ ଇଣ୍ଡିଆ ଡି। ଦୀର୍ଘ ଦିନ ଧରି ଆଘାତ ହେତୁ ଭାରତୀୟ ଦଳରୁ ଦୂରେଇ ରହିଥିବା ଦ୍ରୁତ ବୋଲର ମହମ୍ମଦ ସାମି ମଧ୍ୟ ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ ଅଛନ୍ତି। ଦୁଲୀପ ଟ୍ରଫି ଖେଳିବା ବିଷୟରେ ସାମି ନିଜେ ଏକ ବିବୃତ୍ତି ଦେଇଛନ୍ତି। ସାମି କହିଥିଲେ ଯେ ନିଶ୍ଚିତ ଭାବେ ଦୁଲୀପ ଟ୍ରଫିରେ ବଙ୍ଗଳା ପାଇଁ ଗୋଟିଏ କିମ୍ବା 2ଟି ମ୍ୟାଚ୍ ଖେଳିବେ। ଦୁଲୀପ ଟ୍ରଫିରେ 6ଟି ମ୍ୟାଚ୍ ଖେଳାଯିବ, ଯାହା 5ରୁ 24 ସେପ୍ଟେମ୍ବର ପର୍ଯ୍ୟନ୍ତ ହେବ। ଏହି ସମୟରେ ସେପ୍ଟେମ୍ବର 19ରୁ ଭାରତ ଏବଂ ବାଂଲାଦେଶ ମଧ୍ୟରେ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। Report, ରାଇଜିଂ Odisha.